ଆଜ୍ଞା ନମସ୍କାର, ସ୍ୱାଗତ ଏ ଭିଡ଼ିଓକୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରୁଛି? ଗୋଟେ ହ୍ୱାଟ୍ସଆପ୍ ନମ୍ବର ଲଞ୍ଚ କରୁଛି ଆଜ୍ଞା, ଯଦ୍ୱାରା କି ଆପଣ ଦୁଇଟା ଫେସିଲିଟି ପାଇପାରିବେ। ଏକରେ ଆକାଉଣ୍ଟ ବାଲାନ୍ସ ଚେକ୍ ହେଇପାରିବ, ଆଉ ଗୋଟେ ମିନି ଷ୍ଟେଟମେଣ୍ଟ ଆପଣ ଦେଖିପାରିବେ ନିଜର ହ୍ୱାଟ୍ସଆପ୍ରେ। ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି, ତାହେଲେ ଗୋଟେ ମେସେଜ, ଦୁଇଟା ମେସେଜରେ ଆପଣ ନିଜର ହ୍ୱାଟ୍ସଆପ୍ରେ ଆପଣଙ୍କର ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଆଉ ମିନି ଷ୍ଟେଟମେଣ୍ଟଟା ଆପଣ ନିହାତି ଭାବରେ ଦେଖିପାରିବେ। ଓଡ଼ିଶାର ପ୍ରତ୍ୟେକ ଷ୍ଟେଟ୍ ବ୍ୟାଙ୍କରେ ଆଜ୍ଞା ପ୍ରବଳ ମାତ୍ରାରେ ଗହଳି ହେଉଛି। ଲୋକ ଖାଲି ଲାଇନରେ ଛିଡ଼ା ହେଉଛନ୍ତି ଖାଲି ବାଲାନ୍ସ ଚେକ୍ କରିବା ପାଇଁ। କେଉଁ ସ୍କିମ୍ରେ ବା ସରକାରଠୁ କିଛି ପଇସା ଆସିକି ସିନିୟର ସିଟିଜେନ୍ ମାନଙ୍କୁ ବି ବହୁତ ଅସୁବିଧା ହେଉଛି ଏଇ ଜିନିଷ ପାଇଁ। ତ SBI କ'ଣ କରୁଛି ନାଇଁ, ହ୍ୱାଟ୍ସଆପ୍ରେ ଆମେ ଯେହେତୁ ସେ ଫେସିଲିଟିଟା ଦେଇପାରିବା, ତ ଗୋଟେ ଫେସିଲିଟିଟା ଦେଇଛି ଯେଉଁଟାକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଅନଲାଇନରେ ଲାଇଭ୍ ଏବେ ରେଜିଷ୍ଟ୍ରେସନ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। କ'ଣ ଡାଉଟ୍ ଥିଲେ ମୋତେ କମେଣ୍ଟରେ ପଚାରିବେ। ପୁରା ରେଜିଷ୍ଟ୍ରେସନ ଦେଖାଇ ଦେଉଛି। ମୁଁ ମୋ ନିଜର ଆକାଉଣ୍ଟ ବାଲାନ୍ସ ଆଉ ମିନି ଷ୍ଟେଟମେଣ୍ଟ ବି କାଢ଼ିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟାକୁ। ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପ୍ରଥମେ ଫୋନ୍ ଖୋଲିବେ। ଫୋନ୍ରେ ଆପଣଙ୍କର ମେସେଜ ବକ୍ସକୁ ଯିବେ। ମେସେଜ ବକ୍ସରେ ସେୟାର ଚାଟ୍ ବା ଆପଣ ମେସେଜ ଯେଉଁଠି କରୁଛନ୍ତି, ସେଇଠି ଆପଣ ଗୋଟେ ନମ୍ବର ଏଠି ଟାଇପ୍ କରିବେ। ନମ୍ବରଟା ହେଉଛି 7208933148। ଏଇଟା ହେଉଛି ରେଜିଷ୍ଟ୍ରେସନ ନମ୍ବରଟା SBIର। ଦେଖିଦିଅନ୍ତୁ, ମୁଁ ସ୍କ୍ରିନ୍ରେ ବି ଲେଖିଦେଇଛି। ଏଇଠି ଆପଣ ଲେଖିବେ। ତାପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା ରେଜିଷ୍ଟ୍ରେସନ ହେଇଛି ବ୍ୟାଙ୍କରେ, ସେଇ ନମ୍ବରରୁ ହିଁ ଆପଣ ମେସେଜ ପଠାଇବେ। କ'ଣ ଲେଖିବେ? WAREG ଦେଇକି ଆପଣଙ୍କର ଆକାଉଣ୍ଟ ନମ୍ବରଟା ଲେଖିକି ଆପଣଙ୍କର ଯେଉଁ ନମ୍ବର ରେଜିଷ୍ଟ୍ରେସନ ହେଇଛି ସେଇଠୁ ପଠାଇବେ। ସେଇଠୁ ପଠାଇଲେ ଆପଣଙ୍କୁ ଗୋଟେ ମେସେଜ ପଳେଇ ଆସିବ, ଫ୍ଲାସ୍ ମେସେଜ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ହେଇଗଲା ବୋଲି ଆପଣ ଜାଣିବେ। ତାହେଲେ ଅଟୋମେଟିକ୍ ଆପଣଙ୍କୁ ଗୋଟେ ମେସେଜ ପଳେଇ ଆସିବ। ଦେଖନ୍ତୁ, ମେସେଜ ପଳେଇ ଆସିଲା, "Dear customer, you are successfully registered for SBI WhatsApp banking." ଏଇଟା ହେଉଛି SBIର ହ୍ୱାଟ୍ସଆପ୍ ନମ୍ବରଟା। ଆପଣ ସେଭ୍ କରିଦିଅନ୍ତୁ ନିଜର ବ୍ୟାଙ୍କ ଫୋନ୍ରେ 9022690226। ଆଉ ରେଜିଷ୍ଟ୍ରେସନ ହେଲା ପରେ ଆପଣ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରୁ ଯାଇକି ସେଇଠି ମେସେଜ କରିପାରିବେ। ରୁହନ୍ତୁ, ମୁଁ ସେଭ୍ କରିଦେଉଛି ଆଜ୍ଞା। 9022690226, ଏଇଟା ଆପଣ SBI WhatsApp number ବୋଲି ସେଭ୍ କରିଦିଅନ୍ତୁ। ତାପରେ ସିଧା ଯିବା ଆମେ ହ୍ୱାଟ୍ସଆପ୍କୁ ଆଜ୍ଞା। ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଲେଖା ହେଇଛି SBI WhatsApp number. ଏଠି "Dear customer, you are successfully registered for SBI WhatsApp banking service." ମୁଁ ହାଇ ବୋଲି ଗୋଟେ ମେସେଜ ପଠାଇ ଦେଉଛି। ମେସେଜ ପଠାଇଲେ ସିଏ ଆସିଲା। ତିନିଟା ମେସେଜ ଆସୁଛି ଆଜ୍ଞା ଆମକୁ। ଏକରେ ଆକାଉଣ୍ଟ ବାଲାନ୍ସ ଚେକ୍ ହେବ, ଦ୍ୱିତୀୟରେ ମିନି ଷ୍ଟେଟମେଣ୍ଟ, ତୃତୀୟରେ ଡି ରେଜିଷ୍ଟର। ଆପଣ ଯଦି ଇଚ୍ଛା ନାହିଁ, ଆପଣଙ୍କୁ ଡି ରେଜିଷ୍ଟର ବି କରିପାରିବେ। ମୁଁ ପ୍ରଥମେ ଏକ ଲେଖିକି ପଠାଇ ଦେଉଛି ମେସେଜଟା, ଯଦ୍ୱାରା କି ଆମେ ଆକାଉଣ୍ଟ ବାଲାନ୍ସ ପାଉଛୁ କି ନାହିଁ ଚେକ୍ କରିଦେବା। ଦେଖନ୍ତୁ ଆଜ୍ଞା, ମୁଁ ପଠେଇଦେଲି ଏକ ଲେଖିକି, ପ୍ଲିଜ୍ ୱେଟ୍। ଦେଖନ୍ତୁ, ପଳେଇ ଆସିଲା। ମୋର ଅଲରେଡ଼ି ଆକାଉଣ୍ଟର ବାଲାନ୍ସ ପଳେଇ ଆସିଲା 6453, ₹6453। ସେ ପଚାରୁଛି, ଆଉ କିଛି ଆପଣଙ୍କୁ ଦରକାର କି? ଆଉ କିଛି କ୍ୱେରି ଦରକାର କି? ମୁଁ ଦୁଇ ଲେଖିକି ମିନି ଷ୍ଟେଟମେଣ୍ଟ ପାଇଁ ପଠାଇ ଦେଉଛି। ମିନି ଷ୍ଟେଟମେଣ୍ଟ ବି ମୋର ପଳେଇଲା। ସେଇଟା ୱେଟ୍ କର କହି ଲେଖୁଛି, ଆସିଗଲା। ଦେଖନ୍ତୁ, ମିନି ଷ୍ଟେଟମେଣ୍ଟ ବି ମୋର ପଳେଇ ଆସିଲା, ଯଦ୍ୱାରା କି ଆପଣ ଆକାଉଣ୍ଟ ବାଲାନ୍ସ ଆଉ ମିନି ଏ ଦୁଇଟା ସର୍ଭିସ୍ ବର୍ତ୍ତମାନ ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଲାଗୁ ହେଇଛି ଆଜ୍ଞା। ଦେଖିପାରିଲେ ପୁରା ସିଷ୍ଟମଟା, ପୁରା ରେଜିଷ୍ଟ୍ରେସନ ପ୍ରୋସେସଟା। ଆପଣ ବି ନିଜେ ଘରେ ବସିକି ଆରାମରେ ରେଜିଷ୍ଟ୍ରେସନ କରିପାରିବେ। ଥରେ ଦୁଇଥର ଦେଖନ୍ତୁ, ପୁରା ରେଜିଷ୍ଟ୍ରେସନ କରିପାରିବେ। ଭଲ ଲାଗୁଥିଲା ଆଜ୍ଞା, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ଦେଖାବା ଆଉ ଗୋଟେ ଭିଡ଼ିଓକୁ। ରହିଲି ଆଜ୍ଞା, ନମସ୍କାର।